ଅନେକ ସମୟରେ ଆମେ ଦେଖିଥାଉ, ଘରେ ପୁଅ ବଦଳରେ ଝିଅଟିଏ ଜନ୍ମ ହେଲେ ଅନେକ ଲୋକ ମନଉଣା କରିଥାନ୍ତି। ପୂର୍ବ ସମୟରେ ଝିଅଟିଏ ହେବା ଜାଣିଲେ ଭ୍ରୂଣ ହତ୍ୟା କରାଯାଉଥିଲା, କିନ୍ତୁ ଏବେ ଯୁଗ ବଦଳିଛି। ଝିଅଟିଏ ପୁଅକୁ ପଛରେ ପକାଇ ଦେଉଛି। ଏବେ ଝିଅ ଅଭିଶାପ ନୁହେଁ, ପରିବାର ପାଇଁ ଆଶୀର୍ବାଦ ପାଲଟି ଯାଇଛି। ଆଜି ହେଉଛି ଆନ୍ତର୍ଜାତୀୟ କନ୍ୟା ଦିବସ। ଏହି ଦିବସ ପାଳନ ଅବସରରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଇଏସ୍ଡି ତରଫରୁ ଗୁରୁ କେଳୁଚରଣ ଓଡ଼ିଶୀ ଏକାଡେମୀର ଅତିଥିମାନଙ୍କ ଦ୍ୱାରା "ତୁ ତ ମୋର ପରୀ, କିଏ ହେବ ତୋର ସରି" ପୁସ୍ତକର ଉନ୍ମୋଚନ ହୋଇଛି। ଏହି ପୁସ୍ତକ ଶୀର୍ଷକରେ 100 ଜଣ କେବଳ କନ୍ୟା ସନ୍ତାନର ପିତାମାତାଙ୍କର କାହାଣୀ ସଂଗ୍ରହ କରାଯାଇଛି। ଆଜିକାଲିର ପୁରୁଷ କେନ୍ଦ୍ରୀୟ ସମାଜରେ ଏଭଳି ବି ପିତାମାତା ଅଛନ୍ତି, ଯେଉଁମାନେ ପୁଅ ମୋହକୁ ଛାଡ଼ି ଏକମାତ୍ର କନ୍ୟା ସନ୍ତାନରେ ସୀମିତ ଅଛନ୍ତି।
United Nations Convention on the Rights of the Child ରହିଛି, ସେଥିରେ ପିଲାମାନଙ୍କୁ ନନ୍ ଡିସ୍କ୍ରିମିନେସନ୍ ଏଇଟା ଗୋଟେ ରାଇଟ୍ ହିସାବରେ ମିଳିଛି। ତେଣୁ ଯେଉଁ ସମାଜରେ ପାତର ଅନ୍ତର ରହୁଛି ପୁଅ ଏବଂ ଝିଅମାନଙ୍କ ଭିତରେ, ତାକୁ ଦୂର କରିବା ପାଇଁ ମୁଁ ଭାବୁଛି ଏଇ ଇନିସିଏଟିଭ୍ଟା ବହୁତ ହେଲ୍ପଫୁଲ୍ ହେବ।
ଦେଖନ୍ତୁ, ଏଇ ଯେଉଁ କାର୍ଯ୍ୟକ୍ରମ "ତୁ ତ ମୋର ପରି, କିଏ ହେବ ତୋର ସରି", ଏଇ ଯେଉଁ କାର୍ଯ୍ୟକ୍ରମକୁ ଆମେ ଗୋଟେ ନିଆରା ଢଙ୍ଗରେ ପାଳନ କରୁଛୁ। ଏଥିପାଇଁ ଯେଉଁ ବାପା ମାଆଙ୍କର ଗୋଟିଏ ବୋଲି ଝିଅ, ଯେଉଁ ବାପା ମା କେବେ ଚିନ୍ତା କରିନାହାନ୍ତି ବା ଆବଶ୍ୟକ ମନେ କରିନାହାନ୍ତି ତାଙ୍କର ଗୋଟିଏ ପୁଅ ଥିଲେ ତାଙ୍କ ପରିବାର ବଢ଼ିଥାନ୍ତା, ସେମାନେ ସ୍ୱପ୍ନ ଦେଖିଛନ୍ତି ଝିଅ ଦ୍ୱାରା ମଧ୍ୟ ପରିବାର ବଢ଼ିପାରିବ, ସଂସାର ବଢ଼ିପାରିବ, ଝିଅମାନେ ମଧ୍ୟ ପୁଅମାନଙ୍କଠୁ ଅଧିକା ବାପା ମାଆଙ୍କର ଦାୟିତ୍ୱ ନେଇପାରିବେ ଏବଂ ତାଙ୍କର ଯେଉଁ ମୃତ୍ୟୁ ପରେ ଝିଅମାନେ ମଧ୍ୟ ମୁଖାଗ୍ନି ଦେଇପାରିବେ। ଏକଥାକୁ ଆମେ ଚେଷ୍ଟା କରିଥିଲୁ ତାଙ୍କ ମୁହଁରୁ କହିବା ପାଇଁ, ତାଙ୍କ ମୁହଁରୁ ଶୁଣିବା ପାଇଁ। ତାଙ୍କ ପାଇଁ ଗୋଟେ ବହି ପ୍ରସ୍ତୁତ ମଧ୍ୟ କରାହେଇଥିଲା, ଯେଉଁଥିରେ
ଝିଅମାନଙ୍କ ପ୍ରତି ଯେଉଁ ଅବହେଳା ହେଉଛି, ତାକୁ ଆଖିରେ ରଖି ମୋ ସାମ୍ନାରେ ଗୋଟେ ଜୀବନ୍ତ ଉଦାହରଣ ଥିଲେ। ଜଣେ ମୋର ବଡ଼ ମା ଥିଲେ, ତାଙ୍କର 7ଟା ପୁଅ ଥିଲେ, ଗୋଟେ ଝିଅ ଥିଲା। ଆଉ ସେ ଝିଅଟି ହିଁ ଲାଷ୍ଟରେ ସବୁ କାମ କରିଥିଲା। ମୁଁ ସେଇଟା ଇଣ୍ଟରଭ୍ୟୁ ଦେଇଥିଲି, ଯେଉଁଟା ପତ୍ରିକାରେ ବାହାରିଛି। ଆଉ ଆଜିର ପ୍ରୋଗ୍ରାମ୍ ମୋତେ ବହୁତ ଭଲ ଲାଗିଲା। ଯାହା ବି ହେଉ, ଯେଉଁ ବାପା ମା ମାନେ ସମ୍ବର୍ଦ୍ଧିତ ହେଇପାରୁନାହାନ୍ତି ବା ଆଗକୁ ଆସିପାରୁନାହାନ୍ତି, ଯାହା ହଉ ତାଙ୍କୁ ସେମାନଙ୍କ ସେ ଝିଅ ପରି ପାଇଁକି ଆଜି ସେମାନେ ସମ୍ବର୍ଦ୍ଧିତ ହେଲେ, ଷ୍ଟେଜକୁ ଆସିଲେ, ତାଙ୍କୁ ଗୋଟେ ନୂଆ ଉତ୍ସାହ ମିଳିଲା ଏବଂ ତାଙ୍କୁ ଆଗକୁ ବଢ଼ିବା ପାଇଁ ଗୋଟେ ପ୍ରେରଣା ବି ସେ ମା ବାପାଙ୍କୁ ମିଳିଲା, ଯାହାଫଳରେ ସେମାନେ ଝିଅଟାକୁ ଆହୁରି ମଣିଷ କରିବା ପାଇଁକା ଆହୁରି ମଧ୍ୟ ଆଗକୁ ବଢ଼ିପାରିବେ।
ଚାଇଲ୍ଡ ଡେ ଯେଉଁଟା ଆମେ କରୁଛେ, ସେଟା ସବୁଦିନ ହେବା ଦରକାର। ସେଟା ଆଜି ଗୋଟେ ଦିନ କହିକି ନାହିଁ କି 12 ଅକ୍ଟୋବର କହିକି ନାହିଁ, ସବୁଦିନ ହେବା ଦରକାର। ଆଉ ଗର୍ଲ ଚାଇଲ୍ଡକୁ ପ୍ରମୋଟ୍ କରିବା ତ ହେଲା ଆମ ସମସ୍ତଙ୍କର ଧର୍ମ ଆଉ ନିୟମ ବି ରହିଛି କି ଆମେ ସମସ୍ତେ ଗର୍ଲ ଚାଇଲ୍ଡକୁ ପ୍ରମୋଟ୍ କରିବା ବି ଦରକାର।
ଏହି ପୁସ୍ତକ ସମାଜ ପାଇଁ ବା ଯେଉଁ ପରିବାର କନ୍ୟା ସନ୍ତାନକୁ ଜନ୍ମ ଦେଇ ମାରିଦେଉଛନ୍ତି, ସେମାନଙ୍କ ପାଇଁ ଏକ ଦିଗ୍ଦର୍ଶନ ହୋଇପାରିବ। ଆଇଏସ୍ଡି ନିର୍ଦ୍ଦେଶିକା ଶୁଭଶ୍ରୀ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ଶ୍ରୀମତୀ ସୁଲତା ଦେଓ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଅନ୍ୟ ସମ୍ମାନିତ ଅତିଥି ଭାବେ ଡକ୍ଟର ସେବା ମହାପାତ୍ର, ଶ୍ରୀମତୀ ସସ୍ମିତା ପାତ୍ର, ସିନେ ତାରକା ଶ୍ରୀମତୀ ପୁଷ୍ପା ପଣ୍ଡା ଓ ଶ୍ରୀଯୁକ୍ତ ରାଜେନ୍ଦ୍ର ନାରାୟଣ ମିଶ୍ର ଯୋଗ ଦେଇଥିଲେ। ଉତ୍ସବରେ 50 ଜଣ କେବଳ ଏକମାତ୍ର କନ୍ୟା ସନ୍ତାନର ପିତାମାତାଙ୍କୁ ମାନପତ୍ର ସହ ସମ୍ମାନିତ କରାଯାଇଥିଲା। ସଂଯୋଜକ ସତ୍ୟନାରାୟଣ ପାତ୍ର, ଭବାନୀ ପ୍ରସାଦ ନାୟକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏଥିରେ ଉପସ୍ଥିତ ଥିବା ଅଭିଭାବକ ଓ ଅତିଥି ନିଜର ପ୍ରତିକ୍ରିୟା ରଖିଥିଲେ।
ମାନେ ମୋ ନିଜର ଗୋଟେ ବିଜନେସ୍ ହେବ, ଜବ୍, ମାନେ ମୋତେ ଭଲ ଲାଗୁଛି। ଆଉ ଗୋଟେ ଡ୍ୟାନ୍ସର ହେବାକୁ ମୋତେ ବହୁତ ଭଲ ଲାଗେ। ମାନେ ମୋ ବାପା ମାମା ଦୁଇ ଜଣ ବହୁତ ଭଲ ପାଏ ଆଣ୍ଡ ବାପା ଅଛନ୍ତି, ମୋତେ ବହୁତ ଭଲ ଲାଗୁଛି।
ଝିଅ ମୋ ପାଖରେ ଅଛି ବୋଲି। ଝିଅ ଯଦି ମୋ ପାଖରେ ଇନକେସ୍ ଯଦି ନଥାନ୍ତା, ତାମାନେ ମୁଁ ବର୍ତ୍ତମାନ ବଞ୍ଚିଥାନ୍ତି କି ମରିଥାନ୍ତି, ମୋର ବର୍ତ୍ତମାନ କୌଣସି ମାନେ କିଛି ଭରସା ନଥିଲା। ଏବେ ମୁଁ ବର୍ତ୍ତମାନ ଘରେ ଯଦି ବଞ୍ଚିଛି, ତାହେଲେ ମୋ ଝିଅ ପାଇଁ ବଞ୍ଚିଛି ଆଉ ଝିଅ ବି ମୋତେ ବହୁତ ଭଲ ପାଏ।
ବହୁତ ଖୁସିର କଥା। ମାମା ସହିତ ଆସିଥିଲି, ମାମା ସହିତ ମୋତେ ବି ଫ୍ୟାସିଲିଟେଟ୍ କରାଗଲା, ଯେଉଁଟାକି ବହୁତ ବହୁତ ଖୁସିର ଦିନ, ବହୁତ ଭଲ ଲାଗିଲା, ବହୁତ ଭଲର ଦିନ ବି ଆଜି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ଆରାଧନା ସେନାପତିଙ୍କ ରିପୋର୍ଟ, ସରକାର ନ୍ୟୁଜ୍।